କରିବାକୁ ଯାଉଛି ଶିଳ ବଟା ମସଲା ସାଙ୍ଗେ ଦେଶି ଗୁଆଘିଅ ମଟନ୍। ପ୍ରଥମେ ମୁଁ 1 କେଜି ମଟନ୍ ନେଇଛି। ମଟନ୍କୁ ଭଲକିରି ଧୋଇ ଦେଇଛି। ଧୋଇକୁ ପାଣି ନିଗାଡ଼ି ଦେଲା ପରେ ତାପରେ କ'ଣ କରୁଛି ନା 2 ଚାମଚ ଦହି। 2 ଚାମଚ ଦହିରେ ଯଦି ଆପଣ କଷା ଦହି ହେଉ କିମ୍ବା ଗୋଳ ଦହି ହେଉ, ଯାହା ବି ପକାଇ ପାରିବେ, ନହେଲେ ଲେମ୍ବୁ ବି ଚୁପୁଡ଼ି ପାରିବେ। ମୁଁ କିନ୍ତୁ ଦହି ନେଇଛି। ତାପରେ ଛୋଟ ଚାମଚରେ 2 ଚାମଚରୁ 2.5 ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଟିକେ କଲର୍ ବାଲା ଯଦି ଥିବ ଦେଖିକି ପକାଇବେ, ବେଶୀ ହଳଦିଆ ଲାଗିବ, ତେଣୁ 2 ଚାମଚ ହଳଦୀ ଗୁଣ୍ଡ ପକାଇଲେ ଠିକ୍ ହେବ। ତାପରେ କ'ଣ କରିବେ ନା 2 ଚାମଚ ଲଙ୍କା ଗୁଣ୍ଡ, ଯିଏ ଯେତେ ରାଗ ଖାଉଥିବ ସେଇ ଅନୁସାରେ ଦେଖିକିରି, ଯଦି ଯିଏ ଅଧିକା ରାଗ ଖାଇବ ପକାଇବେ, କମ୍ ପକାଇବେ। ଆଉ କିଛି ମିଟ୍ ମସଲା। ମିଟ୍ ମସଲା ଟିକେ ଆଗ ପକାଇଦେଲେ ତାର ତା ଦେହରେ ଟିକେ ଜଡ଼ିଯାଏ, ତେଣୁ ମିଟ୍ ମସଲା ଟିକେ, ସ୍ୱାଦ ଅନୁସାରେ ଲୁଣ ଟିକେ। ଆମିଷଟା ଲୁଣ ହେଲେ ଭଲ ଲାଗେ, କିନ୍ତୁ ଆଜିକାଲି ତ ଲୁଣ କମ୍ ଖାଉଛନ୍ତି, ତେଣୁ ଆପଣ ଲୁଣ ମଟନକୁ ଦେଖିକି ପକାଇବେ ଲୁଣ। ତାପରେ କ'ଣ କରିବେ ନା ସୋରିଷ ତେଲ ଟିକେ ପକାଇବେ, ତାକୁ ଭଲକିରି ଗୋଳେଇ ନେବେ। ମୁଁ ଆଗରୁ ପ୍ରସ୍ତୁତ କରିଦେଇଛି କ'ଣ ନା ଅଦା, ରସୁଣ ଆଉ ପିଆଜ ସବୁ ଚୋପା ଛାଡ଼ି। ଅଦା ହେଉଛି 150 ଗ୍ରାମ ଆଉ ରସୁଣ 100 ଗ୍ରାମ, କିଲେ ମଟନକୁ 400 ଗ୍ରାମ ପିଆଜ ସବୁ ଅଲଗା ଅଲଗା କରି ଆପଣ ଛଡ଼େଇକି କାଟିକି ପ୍ରିପାରେସନ୍ କରିବେ ଆଉ ଅଲଗା ଅଲଗା ସବୁ ଛେଚିକିରି ରଖିବେ। ତେଣୁ ଆମେ ସବୁବେଳେ ଆଗରୁ ମିକ୍ସରେ ବାଟୁଥିଲୁ, ତେଣୁ ସେ ପୁରା ଚିକଣ ହେଇଯାଉଥିଲା, ସେ ତରକାରୀର ଅଲଗା ବାସ୍ନା ଆଉ ଅଲଗା ଟେଷ୍ଟ। କିନ୍ତୁ ଆମେ ଶିଳରେ ଛେଚିକି କରିବା, ସେଇଟା ହେଉଛି ଗୋଟେ ନିଆରା ରୋଷେଇ। ତେଣୁ ଆପଣ ଥରେ ଶିଳରେ ଛେଚିକି ମସଲା ତାକୁ ରାନ୍ଧନ୍ତୁ, ଦେଖିବେ ତା'ର ଟେଷ୍ଟ କେମିତି ଅଲଗା। ତେଣୁ ମସଲା ଗୁଡ଼ିକ ପିଆଜ, ରସୁଣ, ଅଦା ସବୁ ଛେଚି ସାରିଲା ପରେ ସବୁ ଅଲଗା ଅଲଗା ରଖିବେ। ତାପରେ କଡ଼େଇକୁ ଗ୍ୟାସରେ ବସାନ୍ତୁ ଆଉ ହାଇ ଫ୍ଲେମ୍ ଦିଅନ୍ତୁ ନାହିଁ, ତାପରେ ଆଳୁ ପୋଡ଼ିଯିବ। ତେଣୁ ଆଗରୁ ଆଳୁକୁ 6ରୁ 7ଟି ଆଳୁ ଚୋପା ଛଡ଼େଇ ଆମେ ପ୍ରସ୍ତୁତ କରି ରଖିଛି। ଆଉ ତାକୁ କିଛି ତେଲ ପକାଇ ଆମେ ଆଳୁକୁ ଭଲକରି ଭାଜି ନେବା। ଆଳୁକୁ ମୁଁ କଡ଼େଇରେ ପକାଇଛି ଏବଂ ଆଳୁ ଟିକିଏ ନାଲି ହେଇ ଆସିଲେ ତାକୁ ଏପଟ ସେପଟ କରିଦେଲେ, ନାଲି ହେଇ ଆସିଲେ ତାକୁ ବାହାର କରିବା। ଟିକେ ବେଶୀ ଫ୍ଲେମ୍, ହାଇ ଫ୍ଲେମ୍ରେ ଭାଜିବାନି, ତେଣୁ ତା ପୋଡ଼ିଯିବ। ତେଣୁ ତାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଦେଇକି ଭାଜିବାକୁ ପଡ଼ିବ। ଆଳୁ ଟିକେ ଟିକେ ଆଉ ଟିକେ ନାଲି ହେବ। ଟିକେ ନାଲି ହେଇ ଆସିଲେ ଉପରଟା ସିଝି ଯାଇଥିବ କିନ୍ତୁ ଭିତର ଟାଣ ଥିବ, ତେଣୁ ଉପର ଆଉ ଟିକେ ହାଇ ଫ୍ଲେମ୍ରେ ତାକୁ ଆଳୁକୁ ଟିକେ ଭାଜି ନେଲେ, ଟିକେ ନାଲି ହେଇ ଆସିଲେ କଲର୍ଟା ଭଲ ଦେଖାଯିବ। ଆମେ ଆଉ ଟିକେ ଭାଜି ହେଇଯାଉ। ଦେଖନ୍ତୁ, ଆଳୁ ଟିକେ ଭାଜି ହେଇ ଆସିଲାଣି। ଭଲ କି ଭାଜି ହେଇଗଲେ ଏଇଟା ଟିକେ ଟେଷ୍ଟ ଅଲଗା ତାର ଲାଗିବ। ଆଳୁ ଗୋଟେ ଗୋଟେ ନାଲି ପଡ଼ିଛି, ଆଉ ଯେଉଁ ଧଳା ଅଂଶ ଅଛି ଯେଉଁ ଆଳୁ, ତାକୁ ଟିକେ ଲେଉଟେଇ ଦେବା ଭଲକିରି। ତା ଟିକେ ଭଲକିରି ଭାଜି ହେଇଗଲେ ଭଲ ଲାଗିବ। କିନ୍ତୁ ଏମିତି ନାଲି ଦେଖାଯାଉଥିବ, ଉପର ସିଝି ନଥିବ, ସିଝି ଯାଇଥିବ କିନ୍ତୁ ଭିତର ସିଝି ନଥିବ। ତେଣୁ ଟିକେ ତାକୁ ହେଇଗଲା ପରେ, ହେଇ ଆସିଲାଣି। ଆମେ ଏଥର କ'ଣ କରିବା ନା ଗୋଟେ ବାଉଲରେ ଆଳୁକୁ କାଢ଼ି ନେବା।
କଡ଼େଇକୁ ଗ୍ୟାସ୍ ଉପରେ ବସେଇ ଟିକେ ହାଇ ଫ୍ଲେମ୍ରେ ଘିଅ ବଡ଼ ଚାମଚରେ ଚାମଚ ଘିଅ ନେବା। ଟିକେ ଘିଅ ମେଲ୍ଟ ହେଲା ପରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇ ନେବା। କାହିଁକିନା ଲଙ୍କା ଆଉ ହଳଦୀ ଟିକେ ପଛରେ ପକାଇଲେ ଟିକେ କଲର୍ଟା ଭଲ ଆସେ। ଆଗରୁ ଆମେ ଯେଉଁ ମଟନରେ ହଳଦୀ ଲଙ୍କାଗୁଣ୍ଡ ସବୁ ଗୋଳେଇକି ରଖିଥିବା, ତେଣୁ ସେଥିରେ ବେଶୀ ଆଉ ହଳଦୀ ଲଙ୍କାଗୁଣ୍ଡ ଘିଅରେ ପକାଇବା କିଛି ଆବଶ୍ୟକ ନାହିଁ। ତାପରେ କ'ଣ କରିବା ନା ଫ୍ଲେମ୍କୁ ସିମ୍ କରିଦେବା। ଆଉ ତାପରେ କିଛି ଯେଉଁ ବାଟିକି ଆଗରୁ ପ୍ରସ୍ତୁତ ହେଇଥିବା ଯେଉଁ ବଟା ମସଲା, ରସୁଣ ଅଦା, ଆଗ ରସୁଣଟା ପକାଇବା। ଯେଉଁ ରସୁଣ ଛେଚା ହେଇଥିବ ଶିଳରେ ତାକୁ ଟିକେ ପକାଇବା। ପକାଇବା ପରେ ଟିକେ ନାଲି ହେବା ଯାଏଁ ଭାଜିବା, କାରଣ ରସୁଣ ଟିକେ ରସୁଣିଆ ବାସ୍ନା ହୁଏ। ତେଣୁ ଏକାଠି ଅଦା ରସୁଣ କଷିଲେ ତା'ର ବାସ୍ନାଟା ଟିକେ ଅଲଗା ରହେ, ତେଣୁ କଷି ହେଇନଥାଏ। ତେଣୁ ରସୁଣକୁ ଟିକେ ଆଗ ଭାଜିଦେଲେ ତା ରସୁଣିଆ ଅଂଶଟା ମରିଯାଇଥାଏ, ଏତେ ଆଉ ମସଲାଟା ମସଲିଆ ବାସ୍ନା ହୁଏନି। ତେଣୁ ରସୁଣକୁ ଆଉ କଷି ନେଲେ ସେଇଟା ଠିକ୍ ଆସିଯାଏ। ତାପରେ କ'ଣ କରିବା, ଯେହେତୁ ମୁଁ ଅଧ ଚାମଚ ଗୋଟେ ଚାମଚ ଘିଅ ପକାଇଛି, ସେଥିପାଇଁ ମଟନରେ ଚର୍ବି ଅଛି, ଚର୍ବିଟା ପକାଇଦେଲି। ସେଇ ଚର୍ବିରୁ ତେଲ ବାହାରିବ, ତେଣୁ ମୁଁ ଆଉ ତେଲ କି ଘିଅ ଅଧିକା ଆଉ ପକାଇନି। ତେଣୁ ତାପରେ ବଟା ହେଇଥିବା ଅଦାକୁ ତାକୁ ପକାଇଲି। ଆଉ କ'ଣ ନା ପିଆଜ ବି ଛେଚିକି ରଖିଥିଲି ଶିଳରେ, ତାକୁ ବି ପକାଇବି। ଆଉ ତା ବାସ୍ନା ପାଇଁ କିଛି ତେଜପତ୍ରର 4ରୁ 5 ତାକୁ ମଧ୍ୟ ପକାଇଲି। ଆଉ ପିଆଜଟାକୁ ଟିକେ ଭାଜି ନେବା। ସମ୍ପୂର୍ଣ୍ଣ ଗୋଳେଇ ଦେବା। ପିଆଜ, ତେଜପତ୍ର ଆଉ ରସୁଣ ସବୁ ଟିକେ ବେଶୀ ଆଉ ଭାଜିବା ଦରକାର ନାହିଁ। ରସୁଣଟା ବେଶୀ ବାସ୍ନା ହୁଏ, ତେଣୁ ଆଉ ବେଶୀ ଭାଜିବା ଦରକାର ନାହିଁ। ଆ ଦେହରେ ତଳେ ଏଇଟା ରହିବ, ତା ଉପରେ ମଟନ୍ ଆଉ ଆଳୁ ସବୁ ପକାଇ ଦେଇ ଭଲକି ଘୋଡ଼େଇ କଷି ନେବେ। କିଛି ସମୟ ପରେ ଭାଜି ହେଇଗଲେ, କିଛି ସମୟ ମାନେ 15ରୁ 20 ମିନିଟ୍ କଷିବେ। 20 ମିନିଟ୍ କଷି ସାରିଲା ପରେ ଏଥରକ ଟିକେ ପାଣି ମରି ମରି ଆସିଲାଣି। ଆକୁ ଭଲକିରି 15ରୁ 20 ମିନିଟ୍ ଆମେ ଯେଉଁ ଆଗରୁ ଭାଜି ନେଇଛେ, ପାଣି ଟିକେ ମରି ଆସିଲାଣି ଏବଂ ଲାଲ ବି ଦିଶିଲାଣି। ପୁଣି ତାକୁ ସିମ୍ରେ ରଖି କ'ଣ କରିବା ନା ଆମେ ଘୋଡ଼େଇ ଦେବା। ଆଉ ଯାହା ଥିବ ମସଲା ବାସ୍ନା ବି ହେଇଯିବ। ଟିକେ ଦେଖିନେବା ମସଲା ମଟନ୍ ଟିକେ ଦରଦର ସିଝା ହେଲାଣି ନା ନାହିଁ। ତାପରେ ପୁଣି ଥରେ ଢାଙ୍କୁଣୀ ଘୋଡ଼େଇ ନେବା। ଢାଙ୍କୁଣୀ ଖୋଲି ଦେଖିବା, ଏଥର ପାଣି ମରି ଆସିଲାଣି ଆଉ ବାସ୍ନା ବି ଠିକ୍ ହେଲାଣି ଏବଂ କଲର୍ ମଧ୍ୟ ଠିକ୍ ଦେଖାଗଲାଣି। ଏଥର ମାଂସ ସିଝିବା ପାଇଁ ପ୍ରସ୍ତୁତ ହେଲାଣି। ଆମେ କ'ଣ କରିବା ନା କଡ଼େଇରେ କିଛି ଗରମ ପାଣି କରିବା। ତାକୁ କଡ଼େଇକୁ ଓହ୍ଲେଇ ଦେଇ ପ୍ରେସରରେ ଢାଙ୍କିଦେବା। ପ୍ରେସରରେ ଢାଙ୍କିକିରି ତାପରେ ଆମେ ଗରମ ପାଣି ପ୍ରସ୍ତୁତ କରିବା। ଗରମ ପାଣି ଦେଲେ ତା ଶୀଘ୍ର ସିଝିଯାଏ। ଗରମ ପାଣି ଦେଇ ପ୍ରେସରରେ 2ରୁ 3ଟି ହୁଇସିଲ୍ ମାରିଦେବା। 2ରୁ 3ଟା ହୁଇସିଲ୍ ଆସିଗଲେ ଆମେ ଆଉ ପ୍ରେସର ଗ୍ୟାସ୍କୁ ଅଫ୍ କରିଦେବା। ଆଉ 15ରୁ 20 ମିନିଟ୍ ଆମେ ପ୍ରେସର ଘୋଡ଼ଣୀ କାଢ଼ିବା ନାହିଁ। ସେ ତା ଭିତରେ ମଟନ୍ ଭଲ ରୂପେ ମସଲା ସହ ସିଝିଯିବ। ତେଣୁ ଦେଖନ୍ତୁ ହେଇଗଲାଣି। ଗରମ ପାଣି ଦେଇ ତାକୁ ହାଇ ଫ୍ଲେମ୍ରେ ପ୍ରେସରରେ ବସେଇଦେବା। ତାକୁ 2 3ଟା ହୁଇସିଲ୍ ଆସିଲେ ତାକୁ ତଳକୁ କାଢ଼ି ଆଣିବା ଏବଂ ସାଙ୍ଗେ ସାଙ୍ଗେ ନ ଖୋଲି 10ରୁ 15 ମିନିଟ୍ ରଖି ତା ଦେହରେ କ'ଣ କରିବା ନା ଗରମ ମସଲା ଗୁଣ୍ଡ ଆଉ କିଛି ଯଦି ଦେଇପାରିବେ, ଆଉ ଟିକେ ଘିଅ ଦେଇପାରିବେ, ନହେଲେ ବଟର୍ ବି ଦେଇପାରିବେ। ଆଖିକୁ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଘିଅ ମଟନ୍।